ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନିକଟ କୁହୁଡି ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ବିଦ୍ୟାପୀଠଠାରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଅଛି। ଏଥିରେ ଅସ୍ତରଙ୍ଗ ବ୍ଲକର ସମସ୍ତ ବିଦ୍ୟାଳୟର କୁନି ଛାତ୍ରଛାତ୍ରୀ, ବୈଜ୍ଞାନିକ ଓ ଓଡ଼ିଶାର ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା, ଅସ୍ତରଙ୍ଗ ବ୍ଲକ ମିଳିତ ମଞ୍ଚ ଆବାହକ ଦିବାକର ଛାଟୋଇ, ବ୍ଲକ ଚେୟାରମ୍ୟାନ ଆରତୀ ନାୟକ, ଜିଲ୍ଲା ପରିଷଦ ଜୋନ୍ 1 ସରସ୍ୱତୀ ସ୍ୱାଇଁ ଓ 15 ଗୋଟିଏ ସରପଞ୍ଚ ସମିତି ସଭ୍ୟ, ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସ୍ଥାନୀୟ ପ୍ରଶାସନଙ୍କ ସାହାଯ୍ୟ ମିଳିଥିବାରୁ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିଲା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଡ଼ୁମୁଣିର ଛାତ୍ରୀ। ମୋର ପ୍ରକଳ୍ପର ନାମ ହେଉଛି ପରିଷ୍କାର ପରିଚ୍ଛନ୍ନତା। ଆମେ ଯେଉଁଠାରେ ବାସ କରୁ ତଥା ଆମ ଚତୁଃପାର୍ଶ୍ୱରେ ଯାହା ଅବସ୍ଥିତ, ତାକୁ ପରିବେଶ କହିବା। ଆମ୍ଭେମାନେ ଆମର ପରିବେଶକୁ ସୁସ୍ଥ ରଖିବାକୁ ପଡ଼ିବ। ଆମ୍ଭେମାନେ ନିରୋଗ ରଖିବାକୁ ସୁସ୍ଥତା କୁହାଯାଏ। ଆମ୍ଭେମାନେ ଆମମାନଙ୍କୁ ସୁସ୍ଥ ରଖିବାକୁ ହେଲେ ପ୍ରଥମେ ଆମ ନିଜ ଘରକୁ ପରିଷ୍କାର କରିବା, ଘରର ଜିନିଷପତ୍ରକୁ ସଜାଡ଼ି ରଖିବା ଏବଂ ଘରକୁ
ମୋ ନାଁ ଆଦର୍ଶ କୁମାର ମଲ୍ଲିକ। ଆମ ସ୍କୁଲ ନାଁ ହେଉଛି ବିନାୟକ ଦେବ ନୋଡାଲ ହାଇସ୍କୁଲ। ଆମେ ପ୍ରୋଜେକ୍ଟ ଆଣି, ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍। ଏହାଦ୍ୱାରା ଆମେ ବିଦ୍ୟୁତ ସଂରକ୍ଷଣ କରିପାରିବା ଓ ବାୟୁମଣ୍ଡଳକୁ ପ୍ରଦୂଷିତ ହେବାରୁ ରକ୍ଷା କରିପାରିବା।
ଇଏ ହେଉଛି ଟରବାଇନ୍, ଇଏ ହେଉଛି ପବନ ଚକି, ଯାହାଦ୍ୱାରା ଆମେ ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିପାରିବା। ଆମକୁ ଆଉ କୋଇଲା ପୋଡ଼ିବାକୁ ପଡ଼ିବନି। କୋଇଲା ପୋଡ଼ିବା ଦ୍ୱାରା ଆମର ବାୟୁମଣ୍ଡଳ ମଧ୍ୟ ଦୂଷିତ ହେଉଛି। ଏହି ପବନ ଚକିରୁ ବିଦ୍ୟୁତ ଉତ୍ପାଦନ କରାଯାଇ ମାଟିକୁ ସଂଲଗ୍ନ କରି ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍କୁ କରେଣ୍ଟ ଆସୁଛି।
ଷ୍ଟ୍ରିଟ୍ ଲାଇଟ୍ ସହରାଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ସନ୍ଧ୍ୟା 6ଟାରୁ ସକାଳ 6ଟା ଜଳୁଛି, ଯାହାଦ୍ୱାରା ଆମ ଯାନବାହନ ଯିବା ଆସିବା ସମୟରେ ଆମେ ବିଦ୍ୟୁତକୁ ଉପଭୋଗ କରୁଛୁ। ଅନ୍ୟ ସମୟରେ ଏହି ବିଦ୍ୟୁତଟି ନଷ୍ଟ ହେଉଛି। ଆମେ ଯଦି ଏହି LDR sensor ଦ୍ୱାରା ଯେତେବେଳେ ଗୋଟିଏ ଯାନଟି ଯିବ, ଏହି ବାଟ ଦେଇ ଯିବ, ତାହେଲେ ଆମର LED ଲାଇଟ୍ଟି ଜଳି ଉଠିବ ଓ ସେ ଗଲା ପରେ LED ଲାଇଟ୍ଟି ବନ୍ଦ ହୋଇଯିବ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।